ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବେଲପାହାଡ଼ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀଙ୍କର କ୍ୱାର୍ଟରନେ ଫାଉଣ୍ଟେନ୍ ନିର୍ମାଣକେ ନେଇକରି ବିବାଦ ଦେଖାଦେଇଛି। ସହରର ସୌନ୍ଦର୍ଯ୍ୟକରଣ ଲାଗି ତିନିଟା ଫାଉଣ୍ଟେନ୍ ଲାଗି ଅନୁଦାନ ଆସିଥିଲା। ହେଲେ ଦୁଇଟା ସହରର ଅଲଗା ଅଲଗା ଜାଗାନେ ନିର୍ମାଣ ହେଉଥିବାର ବେଲେ ଗୁଟେକେ କାଁଜେ ନିର୍ବାହୀ ଅଧିକାରୀଙ୍କର କ୍ୱାର୍ଟରନେ ନିର୍ମାଣ ହେଉଛେ ବୋଲିକରି ବିବାଦ ସୃଷ୍ଟି ହେଇଛେ। ସଦର ଥାନାର ପଞ୍ଚପଡ଼ା ଗାଁର ଶତ୍ରୁଘ୍ନ ସିଂ ବାଇକ୍‌ଥି ସମ୍ବଲପୁର ଆଡ଼ୁ ଘରକେ ଫେରୁଥିଲେ। ବାଇପାସର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖେ ଗୋଟେ ଟ୍ରକ୍ ଭାରସାମ୍ୟ ହରେଇକରି ଶତ୍ରୁଘ୍ନକେ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାତେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଘଟଣାକେ ନେଇକରି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାଥି କିଛି ଦିନ ହେଲାନ ଲଗାତାର ବର୍ଷା ହେଉଥିବାର ବେଲେ ଆଗକେ ବି ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ବର୍ଷା ସାଙ୍ଗେ ବଜ୍ରପାତ ଆଉ ବିଜଲି ହେବାର ବି ସମ୍ଭାବନା ରହିଛି, ଯେନ୍ ଲାଗି ଆସବାକାଲି 30 ତାରିଖ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓରିଏଣ୍ଟ ଥାନାର ସାଞ୍ଜୋବର ଅଭିଷେକ ତନ୍ତୀକେ ପ୍ରାଣାନ୍ତକ ଆକ୍ରମଣ ଅଭିଯୋଗଥି ପୁଲିସ ରାମଗଡ଼ର ଆଲୋକ ନାୟକ ଆଉ ମଧୁବନ ନଗରର ପିଙ୍କୁ ଶର୍ମାକେ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଷେକ ଘର ପାଖେ ଠିଆ ହେଇଥିବାର ବେଲେ ଅଭିଯୁକ୍ତମାନେ ସେନିକେ ପହଞ୍ଚିକରି ତାଙ୍କୁ ଆକ୍ରମଣ କରିଥିଲେ। ଆଜ୍ ମଙ୍ଗଳବଜାର ସାଟେଲାଇଟ୍ ହସ୍ପିଟାଲ ନିରୀକ୍ଷଣ ଲାଗି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ହସ୍ପିଟାଲକେ ପହଞ୍ଚିଥିଲେ। ହସ୍ପିଟାଲନେ ରୋଟାରୀ କ୍ଲବ ଆଡ଼ୁ ହସ୍ପିଟାଲର ରୋଗୀ ଆଉ କର୍ମଚାରୀମାନଙ୍କର ଲାଗି ପ୍ରଦାନ କରାଯାଇଥିବା ୱାଟର କୁଲରକେ ବିଧାୟକ ଉଦ୍ଘାଟନ କରିଥିଲେ। ରୋଗୀ ଆଉ ଡାକ୍ତରମାନଙ୍କର ସାଙ୍ଗେ ଭେଟିକରି ସ୍ୱାସ୍ଥ୍ୟ ସେବା ଉପରେ ଆଲୋଚନା ବି କରିଥିଲେ।
Sri Jagdamba Jewellers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewellers, Main Road, Jharsuguda. We are also available for you in Sai Bihar Road, Sundargarh.